ମା, ତୋ ଭଉଣୀ ତାକୁ ଯାଉଛୁ। ତା ଖୁସି ଦେଖ ତ, ଓ ହସ ଝରି ପଡୁଛି।
गाड़ी स्टार्ट कर। गाड़ी चल, गाड़ी चल।
Roll camera action.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆମର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ଯେହେତୁ ମୁଁ ଦେଖିପାରୁଥିବେ, ମାନେ ଜଷ୍ଟ ବାହାରୁଛି, ତ ଏବେ ବାହାରୁଛି କେଉଁଠିକି ଯେ ମୋ ମାଆର ଭଉଣୀ ଘରକୁ, ମାନେ ମୋ ମାଉସୀ ଘରକୁ। ମାଉସୀ ଘରକୁ ଯେହେତୁ ମୁଁ ଆସିଛି ବର୍ଷେ ପରେ, ତ ମାଉସୀ ଫୋନ୍ କରି କହିଲେ ଯେ ଛୁଆ ଆମ ଘରକୁ ଆଏ। ତ ତାଙ୍କ ଘରକୁ ବି ଯେହେତୁ ଆମର କେତେ ଲଗଭଗ 4-5 ବର୍ଷ ହେଲାଣି କି 5 ବର୍ଷ ବେଶୀ ହେଲାଣି ନା ବା ଯାଇନାହିଁ ମାଉସୀ ଘରକୁ। 5-6 ବର୍ଷ କାନ୍ତର ହେଲାଣି ମୁଁ ଯାଇନାହିଁ ମାଉସୀ ଘରକୁ। ତ ସେଥିପାଇଁ ସେ ଫୋନ୍ କରି କହିଲେ ଯେ ତୁ ଆଇ, କାନ୍ଦିଲେ। ଆଉ ତାଙ୍କ ଦେହ ବି ବହୁତ ଖରାପ ଥିଲା, ମଉସା ମାଉସୀ ଦୁଇ ଜଣଙ୍କର ବହୁତ ଦେହ ଖରାପ ଥିଲା। ତ ଏବେ ସେଥିପାଇଁ ବାହାରିନି, ମୁଁ, ବାବା, ମା ତିନି ଜଣ ଆମେ ଯିବା ବାଇକ୍ରେ। ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବାବା ସେଠି ବାହାରୁଛନ୍ତି ଆଉ ମା ସେଠି ଭିତରେ ଅଛି, ବାହାରୁଛି ସବୁ। ତ ଏବେ ସମସ୍ତେ ବାହାରିଲା ପରେ ଯିବା। କିନ୍ତୁ ତାଙ୍କ ଘରକୁ ଯିବା ପାଇଁ ପୁରା ମସ୍ତ ପ୍ଲେସ୍, ମାନେ ଡଙ୍ଗା ଫଙ୍ଗା ପାହାରିକି ପୁରା ନଈ ପାହାରିକି ଯିବା ପାଇଁ ପଡ଼ିବ, ଡଙ୍ଗାରେ ବସିକି ଯିବା ପାଇଁ ପଡ଼ିବ, ମାନେ ସବୁ ୟୁନିକ୍ ଦେଖିବା ପାଇଁ ପଡ଼ିବ ଆଜି। ତ ଚାଲ ପୁରା ଭିଡ଼ିଓକୁ ଆଜି ଏନ୍ଜୟ କର। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ବାହାରିକି ରେଡ଼ି। ତ ଚଷମା ଫସମା ପୁରା ଲଗେଇକି ପୁରା ହିରୋ ଭଳିଆ ଦେଖାଯାଉଛି ନା ନାହିଁ ତମ ଭାଇ? ତ ଏବେ ଯିବା ପୁଣା ବାହାରିକି ସମସ୍ତେ। ଏଠି ବାହାର ନାହିଁ ତ ମା। ତ ଏବେ ଯିବା ବାହାରିକି ପୁରା। ଫାଇନାଲି ମା ଏକା ସବୁ ବାହାରି ପଡ଼ିଲେ, ଏବେ ଯାଉଛେ ଆମେ। ଚଲ ଆସ। ହଁ, ନେଇ ପଳେଇ ଆସ। ସେଠି ଅଛି। ତ ବର୍ତ୍ତମାନ ଆମର ବାହାରିକି ଯାଉଛେ, ବାବା ପଛରେ ଆସିବେ। ମା, ତ ଭଉଣୀ ତାକୁ ଯାଉଛୁ। ତା ଖୁସି ଦେଖ ତ, ଓ ହସ ଝରି ପଡୁଛି। ତ ମୋ ଦାଦୁ ମନ୍ଦିରଟା। ଯୁଆଡ଼େ ବି ଗଲେ ଦାଦୁଙ୍କ ମନ୍ଦିର କି ଟିକେ ନମସ୍କାର କରିକି ସବୁଦିନ ବାବା କେନେ ମୁଁ କେନେ ସମସ୍ତେ ଯାଏ। ତ ବର୍ତ୍ତମାନ ତାର ଆହୁରି ଗାଈ ବାଛୁରୀକି ଉଠେଇବ ସିଏ। ତାପରେ ଗାଈକେ ଖାଇତେ ଦେବୁନି। ଆମର ଗାଈ ଦେଖିପାରୁଥିବେ। ବାବା ଆସୁଛନ୍ତି, ଟିପରି ଛାଡ଼ତେ ଆଉଛି। ଛୁଆ, ଏ ଛୁଆ, କିଏ ସେ ଚାହିଁଛି ଦେଖେ। ବାବା ଆସିଲା ବେଳକୁ ସେ କାନ୍ଦୁଛି। ତ ଏବେ ଆମ ଗାଡ଼ି ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଷ୍ଟାର୍ଟ ହଉନାହିଁ। ତ ଚାଲ। ଆମର ଆସି ପହଞ୍ଚିଲେ ଏବେ ଡଙ୍ଗା ପାଖର। ବାବା ଏଠି ପଇସା ଦଉଛନ୍ତି, ଡଙ୍ଗା ପାର ଏତେ ପଇସା ଦିଆ ହୁଏ। ସେଠି ଡଙ୍ଗା ଅଛି। ତ ସମସ୍ତେ ପାରି ହଉଛନ୍ତି, ଦେଖିପାରୁଥିବେ ମାନେ। ବର୍ତ୍ତମାନ ଦେଖିପାରୁଥିବେ ମୋ ବାବାକୁ ମୁଁ ଗାଡ଼ି ଦେଇଦେନି, ଯେହେତୁ ମୋତେ ଡର ଲାଗୁଛି।
ଡଙ୍ଗାର। ସବୁ ଓହ୍ଲଉଛନ୍ତି, ଦେଖିପାରୁଥିବେ ସବୁ।
25 ବର୍ଷ, 25 ବର୍ଷ। ଆହୁରି 25 ବର୍ଷ। ପଛ ଲୋଡ ହବନି ନାଇଁ ତ।
ସେଠି ଆଉ ତ ଆମର ବର୍ତ୍ତମାନ ଚଢ଼ିଗଲା ଏଠି।
କେଇ ମିନିଟ୍ ଯିବ? ମୁଁ ଥକା ହଉଛି କି ତୁ ଯେତେ
ପେଟ କଟିଆ ଛୁଆ
ଆଉ ଗୋଟେ ଉଠା।
ପାଣି ବୁଡ଼ୁଛି।
ଜୁହାର।
ବାବା ସେଠି ଦେଖିପାରୁଥିବେ, ମା ଟଳମଳ ଡାକୁଛି।
ଗାଡ଼ି ଉଠାଣି।
ମତେ ମୁଁ ବସିଛି କି ମତେ ଡର ଲାଗୁଛି।
ନାଇଁ ବାବା, ଜୁହାର ହେଇଛି।
ତ ସବୁ ଗାଡ଼ି କିରକମ ଉଠୁଛି ଦେଖିପାରୁଥିବେ। ପୁଲଟା ହଉଛି ସେଇଠି। ସେଇଠି ପୁଲଟା ହେଇଗଲା ପରେ ଆଉ ଡଙ୍ଗା ବନ୍ଦ ହେଇଯିବ ତେନେ। ପୁରା ଏତେ ବଡ଼ଟେ ନଦୀ ପାର ହବା।
ସେଇଠିକି ଚାଲା ଛୁଆ। ଏ ପଛ ଦେଇକି ସେଇଠିକି ଚାଲା, ଧରି ଧରିକି ଚାଲା।
ନଥାଉ, ଠିଆ ହେଇଯିବ।
ଏଇଠି ଗାଡ଼ିକି ଧରିକି ଠିଆ ହେଇଯିବୁ ସେଇଠିକି। ସାଇଡ୍ ହେଇଯିବୁ। ବସି ପଡେ ମୋ ବାବା, ନିଆ ଧର ଗଛଟା ଧରିକି ଠିଆ ହବୁ। ବସି ପଡ ଛୁଆ, ବସି ପଡ, ସାଇଡରେ ବସି ପଡ। ଆଉ ଟିକେ ଏଇଠିକି ଠିଆ ହୁଅ। କାଟିବନି ଆଜି ଜାଣୁ। ଏଠିକି ଟିକେ ଠିଆ ହୁଅ। ମୋ ପୁଅ କାଇଁ?
ତମେ ଗୋଟେ କାମ କର, ଏଇ ପାଖକୁ ପଳେଇ
ଗୋଟେ ଛତା ତୁମେ।
No, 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 no.
ଭାଇ ପଳେଇ ଆସିଲେଣି ନାହିଁ।
ଗାଡ଼ି ନୌକା ପଶିଯିବ।
ସବୁ ଓହ୍ଲଉଥିବେ ଦେଖିବେ। ଭାଇ, ମତେ କି ଡର ଲାଗୁଛି, ମୋ ଆଣ୍ଠୁ କତରୁ ପୁରା ଥରୁଛି। ତ ଦେଖିପାରୁଥିବେ କଣ ରାସ୍ତା, ପୁରା ଡେଞ୍ଜର ରାସ୍ତା ଅଛି।
ଏଠି ଯୋଉ ରାସ୍ତାକୁ ହଁ।
ଦବେଇଛ ନା ଦବେଇ ନାହିଁ ତୁମେ? ପୁରା ଡେଞ୍ଜର ରାସ୍ତା, ବାପରେ।
ଏଇଠି ତୁ ଇଏ କଲୁ।
ଆମର ଏଠି ବର୍ତ୍ତମାନ ଫଳ ନେଇତେ ଆସେ, ମାଆକୁ ଏଠି ରାସ୍ତାରେ ଛାଡ଼ି ଦେଇଛେ। ବର୍ତ୍ତମାନ ଏଥର ଫଳ ନେଇତେ ଆସିଛି ବାବା ମୁଁକେ।
ଆପେଲ ଭଲ ନାହିଁ।
ଦୋକାନ ଫୋକାନ ସେରକମ ନାହିଁ। ବର୍ତ୍ତମାନ ଆମର ହେଉଛି ଫଳ ନେବା ସରିଗଲା ପୁରା, ଫଳ ଆଉ ବିସ୍କିଟ୍ ନେଲେ। ତ ମାଆକୁ ସେଠି ଛାଡ଼ି ଦେଇ ପଳେଇ ଆସିଛେ, କାହିଁକି ନା ଏତେ ଆଡ଼କୁ ପୁଣି ଥରେ ତାକୁ ସାଥିରେ ନେଇକି ଆସିଲେନି। ତ ଦେଖିପାରୁଥିବେ ପୁରା କେଉଁ ଭଳିଆ ସବୁ ଗାଡ଼ି ଆସୁଛି। ଆଉ ତ ମୋ ବାବା ଡ୍ରାଇଭିଂ କରୁଛନ୍ତି, ଦେଖିପାରୁଥିବେ। ମୁଁ ଯେହେତୁ ଟିକେ ଭିଡ଼ିଓ କରିବା ପାଇଁ ପଛକୁ ପଳେଇ ଆସିଲି, ମୁଁ ବାବା ପାଇଁ ଗାଡ଼ି ଚଲାଅ, ତେଣୁ ସେ ଗାଡ଼ି ଚଲାଉଛନ୍ତି, ମୁଁ ବର୍ତ୍ତମାନ ପଛରେ ବଇଛି। ସେଇ ବ୍ରିଜଟା ଯେଉଁ ମୁଁ ଦେଖାଉଥିଲି, ବ୍ରିଜ୍ କାମ ହେଉଥିଲା ସେଠି ନଦୀ ଉପରେ, ପୁରା ସେଇ ବ୍ରିଜଟା ପୁରା ଏପଟେ ଲାଗିଛି, ପୁରା ବହୁତ ବଡ଼ ବ୍ରିଜ୍ ଗୋଟେ। ମହାନଦୀ ଉପରେ ଯେରକମ ବ୍ରିଜ୍ ସେରକମ ଗୋଟେ ହବ।
ବଡ଼ ହେଇଯିବ।
ବଡ଼ ହେଇଯିବ। ତ ମହାନଦୀଠୁ ଏଇଟା ମୋତେ ଲାଗୁଛି ଆହୁରି ବଡ଼ ହବ ବ୍ରିଜଟା। ତ ଦେଖିପାରୁଥିବେ ପୁରା ଗାଁରେ ଗୋରୁ ଫୋରୁ ସବୁ ନେଇକି ଯାଉଛନ୍ତି, ଛୁଆମାନେ କଲେଜ ଯାଉଛନ୍ତି ସବୁ। ପୁରା ବ୍ରିଜଟା ଲାଗିଛି, ଦେଖିବେ ପୁରା ଏରକମ ଯିବ ପୁରା ସିଆଡ଼କୁ ପୁରା। ପାଣି ଦେଖିପାରୁଥିବେ ଯେ ଜୁଆର ଆସିଛି, ସେଥିପାଇଁ ପାଣି ମାଡ଼ୁଛି ସବୁ। ଗାଁରେ ପ୍ଲେସ୍ ମସ୍ତ ବଢ଼ିଆ, ବାକି ଖାଲି ଟିକେ ଗରମ ଅଧିକା ହେଉଛି। ପୁରା ଦେଖିପାରୁଥିବେ ପୁରା ରାସ୍ତା ପୁରା ଗଛପତ୍ର ପୁରା ଭରପୁର ହେଇକି ଅଛି ସବୁ। ଗାଁ ଗାଁ। ତ ଏଇଟା ହେଉଛି ମୋ ମାଉସୀ ଘର ଘରକୁ ଯାଇଛି ଏଇଟା ରାସ୍ତା। ଏଠି ଆଗରେ ଗୋଟେ ଅଛି, ମାନେ ବହୁତ ବଡ଼ ବାତ୍ୟା ଆଶ୍ରୟସ୍ଥଳୀ। ଦେଖିପାରୁଥିବେ ଏଇଟା ଗୋଟେ ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀ। ଏଇଟା ଗୋଟେ ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ବାତ୍ୟା ଆଶ୍ରୟସ୍ଥଳୀ। ବର୍ତ୍ତମାନ ମଉସାର ପାଖରେ ଆସି ପହଞ୍ଚିଗଲେଣି। ଆମ ମଉସାର ଘର ଆସି ବର୍ତ୍ତମାନ ପହଞ୍ଚିଗଲେ।
ମଉସା ସେଠି ପୁରା ଦେହ ଇଏ ଗେଞ୍ଜି କାଢିକି ବସିଛନ୍ତି।
ମୋ ମଉସା ବସିଛନ୍ତି ଏଠି।
ନାଇଁ ନାଇଁ, କିସ ହେଇଛି? ଥାଉ, ଏତେ ହଉନି।
No, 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 no.
ଥାଉ, ଏତେ ହଉନି।
ମୋ ମା ଆସିକି ଏଠି ବସିଗଲାଣି ନାହିଁ ରୋଷେଇ କରତା। ବାପା ତା ଭଉଣୀକି ସାହାଯ୍ୟ କରୁଛି ନା, ଆସିକି ନାହିଁ ସାହାଯ୍ୟରେ ଲାଗିଗଲାଣି। ମୋ ମାଉସୀ ଆଉ ମଉସା।
ତୁ ଇଏ ବାବା, ଏ ଛୁଆ।
ତ ବର୍ତ୍ତମାନ ଆସିକି ପହଞ୍ଚିଗଲେ, ଯେହେତୁ ଟାଇମ୍ ହେଇଗଲାଣି ଲଗଭଗ 12ଟା ପାଖାପାଖି। ତ ପୁରା ଦେଖିପାରୁଥିବେ ମୋ ମଉସାରଙ୍କ ଘର।
ନା, ବର୍ଷା ଦିନ ଖାଲି ଚାରିଆଡ଼େ ଗଛ ପତ୍ର ଖାଲି ନେଳିଆ ନେଳିଆ ଦେଖାଯାଉଛି।
ହଁ, ଗୁଆ ଗଛ ଦେଖିଥିଲା ପଛରେ ଦେଖିବି ଦି ସାଇଡରେ ବି ତା ଗୁଆ ଗଛ ଝୁଲିଗଲାଣି ଶହ ଶହ ପତ୍ର ଛଡ଼ା।
ତ ସୁପାରି ଗଛ ଦେଖିପାରୁଥିବେ କେମିତି ହେଇଛି ସବୁ। ସୁପାରି ଗଛ, କଦଳୀ ଗଛ, ସିଙ୍ଗାପୁରୀ କଦଳୀ ଏକା ହେଇଛି ସବୁ।
ଏଟା ହଉଛି ଇଏ।
ସପେତା।
ସଫେଇତା।
ଏ କଦଳୀ ଯା ନେଇଯିବ ତ, ଦେଇ ଲଗେଇଦବ ତ।
ଗୋଟେ ନେଇଯିବା ଦେଖି। ପୋକ ଲାଗେ ନା? ପୋକ ଲାଗେ ବାବା, ମଜା ଲଗେଇବୁ କି ଉଦ୍ଦେଶ୍ୟ?
ମାଉସୀ ବର୍ତ୍ତମାନ ଏଠି ରୋଷେଇ କରୁଛନ୍ତି। ଆମ ପାଇଁ ହେଇଛି ଇଲିଶି ମାଛ, ଆଉ ସେଟା କିସ?
ଚିଙ୍ଗଡ଼ା।
ଚିଙ୍ଗଡ଼ା ମାଛ।
ମାଛ ପିତ ଭଜା।
ଏଇ ଗରମର ବସିକି ମାଉସୀ ଆମ ପାଇଁ ରୋଷେଇ କରୁଛି।
ଖାଇବୁ କହିବୁ ବାବା, ଖାବନି ଛୁଆ ସିଝେ ଗରମ ହେଲେ ଆମର ଖାବାନି ପେଟ ତ।
ଓ ଭଗବାନ, କି ଗରମ!
ବସି ପଡ ଛୁଆ, ଥଣ୍ଡା।
ତ ଆମର ବର୍ତ୍ତମାନ ଯାଉଛେ ମୋ ମଉସାର ଛାତ ଉପରେ ଯେଉଁ ଘର ହେଇଛି ସେ ଘରଟା ଦେଖିବା ପାଇଁ। ମା ମୋତେ ନେଇକି ଯାଉଛି ସେ ଦେଖିବା ଏତେ। ତଳ ଘର ପୁରା କମ୍ପ୍ଲିଟ୍ ହେଇଛି, ଉପରକୁ ହେଇଛି ନୂଆ ଘର। ଏଇଟା ବେଲକୋନି।
ଠାକୁର ଘର ବନିଗଲା।
ହୁଁ।
ଗୁଲେଇ କରି ଗୁଲେଇ করতে କହୁନି, ଗୁଲେଇ କଲେ।
ଏଇଟା ବେଲକୋନି।
ଏଇଟା ଠାକୁର ଘର ପଟେ।
ହୁଁ। ଦକ୍ଷିଣା ହବା ନା, ଏଠି ବଢିଆ ପବନ ଲାଗିବ। ବଢିଆ ପବନ ଲାଗିବ ଏଠି।
ଏଠି ପବନ ଲାଗିବ।
ହୁଁ।
ଏକଦମ ଗୋଟେ ଘର କେଡ଼େ ଗୋଟେ କରିଦିଆଯାଇଛି।
ଲମ୍ବା ଶୁଳିଆ ଘର କରିଦେଇଛନ୍ତି ଏକଦମ ପୁରା।
ଏଗୁଡ଼ା ଗୋଟେ ଘର। କହିଲା ଦିଟା ବେଡ୍ ପଡ଼ିବ ଏଠି, ତାର ଇଏ ଲାଗିବ ସବୁ, ତାର ଏସି ଫେସି ଏଇଟା ଲାଗିବ।
ଏବଂ ତାର ଦୁଇ ଝିଅ, ପୁଅ ଝିଅ ବାପା ମା ସେତିକି।
ଏଟା ଖାଲି ଫେର ନା, ସେପଟକୁ ଦୁଆର ଏଟା।
ସେଟା ସେପଟେ ଗୋଟେ ବାରଣ୍ଡା ଅଛି, ସେଟା ରୋଷେଇ, ଏଟା ପାଇଖାନା ବାଥରୁମ୍।
ରୋଷେଇ ଏଠି ରୋଷେଇ।
ରୋଷେଇ ଅଛି ଏଠି ଉପରେ। ବାବା, ଏଠି ରୋଷେଇ ସିଷ୍ଟମ ମାନେ ଜଣେ ଚା ଖାଇବ, ଏ ଖାଇବ, ହବ ନା?
ଓହୋ। ଏପଟରଟା?
ସେଟା ପାଇଖାନା।
ଓହୋ।
ସେପଟୁ କାଟ ଘର।
ଏଠି।
ସେଟା କାଟ ଘର।
କଣ ମେଲା ବି ଏଠି।
ଏଟା ପାଇଖାନା।
ଦୁଇଟା ଅଲଗା ଅଲଗା କରୁଛନ୍ତି, ଯିଏ ଯେତେବେଳେ ବନ୍ଧୁ ଆସ, ଭଲ ମନ୍ଦ ସବୁ ଆସିବ କରିବେ ଆଉ। ମୋ ମାଉସୀ କେତେ ପ୍ରକାର ଆଇଟମ୍ କରିଛି ଦେଖୁন। ମାଛ ଭଜା, ଚଚଡ଼ି, ଚିଙ୍ଗୁଡ଼ି ମାଛ ଝୋଳ, ଶାଗ। ବାବା ଆଉ ମଉସା ଖାଉଛନ୍ତି।
ଇଲିଶି ମାଛ ଖଟା।
ଇଲିଶି ମାଛ ଖଟା। ମୋ ମାଉସୀ ଏଠି। ତ ଏବେ ଆମର ଖିଆପିଆ ସବୁ ସରିଗଲା। ଏବେ ମା ଆଉ ମାଉସୀ ଖାଇବେ, ତାପରେ 3ଟା 4ଟା ବେଳକୁ ଘରକୁ ଯିବା ଆଉ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଘରକୁ।
ରହିନେ।
ଏଇଟା ଗୋଟେ ମାଉସୀ ଦେଇଛନ୍ତି ଫଳ।
ହଁ, ଝୁଲା।
ନେ।
ପାଚିଗଲାନି।
ହଁ, ପାଚିଗଲାଣି। ଆଉ ଗୋଟେ ଦେଇଥାନ୍ତି ଆଉ ଗୋଟେ।
ଆଉ
ହଁ, ଛିଡ଼ିଆ। ଆଉ ଗୋଟେ ସେଠି ହାତ କରିକି ବିଛାଣା ତ।
କେଇଠି ହେଇଛି ବତାପି?
ହଁ, ସେଇବା। ଛିଡ଼ା ହେଇଛି। ସେଇ ମା ହେଇଯା। ସେଇଠି ଦେଖିକି ଛିଡ଼ିଆ।
ବହୁତ ଗୁଡ଼ା ହେଇଛି।
ହଁ, ନେଇ ଲୋକ ତ ନବନି। ଆ ଏଠି ଗୋଟେ ପାଚିଛି ନଲିଆ।
ହଁ, ପାଚିଗଲାଣି, ଏଟା ନରମ ହେଇଛି ତ। ଏଇଟା ହେଇଯାଇଛି ନା?
ହଁ, ଏଇଠି ପାଚିଲା ହେଇଛି ବଡ଼। ଇଏଟା।
ଏଇଟା ବଡ଼ ହେଇଛି।
ଏବେ ହାତ
ହଁ।
ନେଇକି ହବ।
ଏଠି କିଛି
ଛଡ଼େଇବ ନା ଖାଇଯିବ। ବତାପି ଆମେ ଖାଇଲେ ଭଲ।
ଦା ବାଡ଼ିଟା।
ବତାପି ତୁମେ ଯେତେ ଖାଇବ ସେତେ ଭଲ।
ଦା ବୋତାପି ଗୋଟେ ଖାଇଦେନେ ରଖ।
ଲୋକ ରାଇଟ୍ ବେଲା ମାନେ ଖାଆନ୍ତି ଏଠି।
ଦି ଏକାଥରେ ସବୁ ଗଛ ମୁଣ୍ଡେଇଲିନି ଆଉ।
ଏଇଠି ବଡ଼ ହେଇଯା।
ଏକାଥରେ ଗଛ ନିପଳ।
ଆଉ ସେ ନଡ଼ିଆ ଗଛ ପାଖରେ ହୋଇ ଫୁଲ ବେଶୀ ଆସୁନି।
କେତେ ବଡ଼ ବଡ଼ ହେଲା, କୋଉ କିଏ ଖାଇଛି?
କିଏ?
କିଏ ଖାଇଛି ଜାଣିବ କଣ? ମୁଁ ଯେ ତିନିନି। ଇଏ ତ ଘରେ ରହିଲେନି।
ଏରା ପୁଟୁଳିଆ ଜହ୍ନି କି?
ହାତିକା ବି ଅଛି, ପୁଟୁଳିଆ ଅଛି।
ଏ ପୁଟୁଳିଆ ମଞ୍ଜି ରଖିବୁ ତ।
ପା ପଚିଯିବ, ପଡ଼ିଗଲା।
ନା ଦିଦି।
ମାସେ ତୁମ ଗୁଡ଼ କିସ ହେଇଛି, ଛୁଟି ଚାଲିଛ?
ଗଣ୍ଠି ଧରବ ତ।
ଯାଅ, ଦି ଭଉଣୀ ଖାଲି ଗଣ୍ଠି।
ଜହ୍ନି ରଖିବୁ ତ।
ତ ବର୍ତ୍ତମାନ ଆମେ ବାହାରି ପଡ଼ିଲେ ଘରକୁ।
ଆଉ ତ ନଗେଇଲାନି ବନ।
ଟାଇମ୍ ହେଇଗଲା 4ଟା, 4:30। ଏଠି ବି ବନ୍ୟା ପଡ଼ିଥିଲା, ଦେଖିପାରୁଥିବେ ସବୁ ଚାଷବାସ କିଛି ନାହିଁ ସବୁ।
ଟିକେ କମ ଇଏ ହଉଛି।
ଆମର ବି ତ ଏଇଟା ହେଇଛି ଗୋଟେ ଗଛ।
ଜଣେ କାଣା ସୁପାରି ହବ ନା ଏରକମ କାନ୍ଦି ସାରିଆ ନେଇଯାଇ ଲୋକ?
ନା, ବିଛି ଦେଇ ଦେଇ ତୁଳି ଦିଆ ଦେଇ ନେଇକି ଦିଆ।
କଞ୍ଚା ସୁପାରି ବାଲା ନେଇଯାଆନ୍ତି ନା?
ସେ ବାଉଣ କଲା, ମୁଁ କଞ୍ଚା ସୁପାରି ପାନ ଖାଇତେ ଭଲ ପାଏ, ବିଛେଇକି ମତେ କହିବ ତ।
କିଏ ନା ଦୋକାନୀ ମାନେ ସଦାରିଆ ନଉଛନ୍ତି।
ପଳେଇଲେ ମଉସା, ମାଉସୀ ପଳେଇଲେ।
ବିଶ୍ୱକର୍ମା ପୂଜା ଆଡ଼କୁ ବେଶୀ ଯାଇ ହବ।
ଆଉ ଏସନକା ନୁହେଁ, ବର୍ଷେ ପରେ ଆଉ ରେଖା ପୁଲ ଉପରେ ଚାଲିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ସୁବର୍ଣ୍ଣରେଖା ପୁଲକୁ, ପୁରା ଦି ପଟର ସୁବର୍ଣ୍ଣରେଖା ଅଛି, ଦି ପଟର ସୁବର୍ଣ୍ଣରେଖା ଅଛି। ପୁରା ଦି ପଟର ସୁବର୍ଣ୍ଣରେଖା। ବହୁତ ସୁନ୍ଦର ଭିଉ ଦେଖିପାରୁଥିବେ ପୁରା। ସୂର୍ଯ୍ୟ ସେଠି ବୁଡ଼ୁଛି, ଲୋକମାନେ ଯାଉଛନ୍ତି ଆସୁଛନ୍ତି ସବୁ। ଆମେ ଘର ପାଖରେ ପହଞ୍ଚିଗଲୁ। ପହଞ୍ଚିକି ସବୁ କପଡ଼ା ଫପଡ଼ା ସବୁ, ଯେହେତୁ ବହୁତ ଗରମ ହେଉଛି, ସେଥିପାଇଁ କପଡ଼ା ଫପଡ଼ା ସବୁ କାଢ଼ି ପକେଇକି ବର୍ତ୍ତମାନ ଫ୍ରେଶ୍ ହେଇଗଲେ। ତ ଆଜି ପାଇଁ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।